ନମସ୍ତେ। ଆମେ ଆଲୋଚନା କରୁଥିଲେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚିତ ଉଡନ୍ତା ପାହାଡର ଦର୍ଜା ଏବଂ ତାର ପ୍ରଥମ ଦୃଶ୍ୟ, ଏକାଙ୍କିକାର ପ୍ରଥମ ଦୃଶ୍ୟରେ ଯେଉଁ ଘଟଣା ଘଟିଛି ସେଇ ଘଟଣା ଯଦି କୁହାଯିବ ତେବେ ତାହା ହେଉଛି ଦ୍ୱିତୀୟ ଦୃଶ୍ୟର ଘଟଣାର ଏକ ସାଙ୍କେତିକ ରୂପ କିମ୍ବା ମଣିଷ ସଭ୍ୟତାର ବିକାଶ କ୍ରମର ମଧ୍ୟ ଏକ ପ୍ରତୀକ ହିସାବରେ ଆମେ ଅନୁମାନ କରିପାରିବା। ଏବଂ ପ୍ରଥମ ଦୃଶ୍ୟରେ ଯେଉଁ ଘଟଣା ଘଟିଥିଲା ସେଠି କୁହାହେଇଛି ଯେ ଏକଦା ଇତର ପ୍ରାଣୀ ଚତୁଷ୍ପଦରୁ କ୍ରମଶଃ ଦ୍ୱିପଦ ହେଇ ମଣିଷ ଏକୁଟିଆ ଥିଲା ଏବଂ ସେଇ ଏକୁଟିଆ ରହିବା ଭିତରେ ଭୟ ଓ ଆଶଙ୍କା ଭିତରେ ବଞ୍ଚୁଥିବା ବେଳେ ଖାଦ୍ୟ ସଂଗ୍ରହ କରିବା ପାଇଁ ସେ ପଶୁ ହରିଣ ଶିକାର କରିଛି। ମେଘ, ବିଜୁଳି, ସମୁଦ୍ରର ଉତ୍ତାଳ ତରଙ୍ଗକୁ ସେ ଡରିଯାଇ ଆତ୍ମଗୋପନ କରିବାର ଚେଷ୍ଟା କରିଛି ଏବଂ ଏମିତି ଘଟଣା ଭିତରେ ଦ୍ୱିତୀୟ ଚରିତ୍ରର ଆବିର୍ଭାବ ହେଇଛି ଏବଂ ପ୍ରଥମ ଚରିତ୍ର ଠାରୁ ଦ୍ୱିତୀୟ ଚରିତ୍ର ହୃଷ୍ଟପୃଷ୍ଟ ଏବଂ ବଳଶାଳୀ। ସେ ପ୍ରଥମ ଚରିତ୍ରକୁ ଆକ୍ରମଣ କରିଛି ଏବଂ ଭୂପତିତ କରିଦେଇକି ତାର ଆହାର ସେ ଛଡ଼େଇ ନେଇଛି। ଏଠି ଆମେ କାହିଁକି ପଚାରିବା ନାହିଁ, କାରଣ ଏ ପୃଥିବୀରେ ଏତେ ବିସ୍ତୃତି, ଏତେ ଅରଣ୍ୟ, ଏତେ ଖାଦ୍ୟ ତା ପାଇଁ ମହଜୁଦ ଥିବାବେଳେ ମଧ୍ୟ କେଉଁ ପ୍ରେରଣାରେ ସେ ପ୍ରଥମ ବ୍ୟକ୍ତିର ଶିକାରକୁ ଛଡ଼େଇକି ଖାଇଛି, ପ୍ରଥମ ବ୍ୟକ୍ତିକୁ ଆକ୍ରମଣ କରିଛି, ସେ ସମ୍ପର୍କରେ କୌଣସି ତାର୍କିକ ପ୍ରଶ୍ନ ଆମେ ପଚାରିବା ନାହିଁ। କେବଳ ଘଟଣା ଦେଖିବା ଏବଂ ସେଇ ଘଟଣାରେ ପ୍ରଥମ ବ୍ୟକ୍ତିକୁ ସେ ଧରାଶାୟୀ କରିଦେଇଛି ଏବଂ ତାର ଖାଦ୍ୟ ଖାଇଛି ଏବଂ ପ୍ରତୀକାତ୍ମକ ଭାବରେ ତା ହାତରେ ଠୁଳ ହେଇଛି କ୍ଷମତା, ଯାହାକୁ ଆମେ କହିପାରିବା ରାଜତନ୍ତ୍ର ଆରମ୍ଭ ହେଇଛି। ଏବଂ ଦ୍ୱିତୀୟ ଲୋକଟିଏ ଯେଉଁଟା ପ୍ରଥମରେ ଆସିଥିଲା ବାଙ୍ଗରା ଲୋକଟା, ସିଏ ଏବେ ସେବକ ହିସାବରେ, ଭୃତ୍ୟ ହିସାବରେ ତାର ସେବା କରିଛି। କାରଣ ଦ୍ୱିତୀୟ ଲୋକଟିଏ ଯିଏ ପରେ ଆସିଛି, ଯିଏ ଅଧିକ ବୃହତ୍, ସିଏ ପ୍ରଥମ ଲୋକଟିକୁ ଅତ୍ୟାଚାର କରିଛି। ତେଣୁ ତାର ଆତ୍ମରକ୍ଷା କରିବା ପାଇଁ ସେ ତାର ଶରଣ ନେଇଛି, ପ୍ରଥମ ଲୋକଟିର ଶରଣାପନ୍ନ ହେଇଛି। ତ ଯେତେବେଳେ ଇଏ ଶିକାର କରି ଆଣେ, ଫଳମୂଳ ଆଣେ ପ୍ରଥମ ଲୋକଟି, ଏବଂ ଦ୍ୱିତୀୟ ଲୋକଟି ଶକ୍ତିଶାଳୀ ଲୋକଟିଏ ତାକୁ ଭୋଜନ କରେ ଏବଂ ନିଶ୍ଚିନ୍ତରେ ଶୋଇଯାଏ। କିନ୍ତୁ ପ୍ରଥମ ଲୋକଟିଏ ଯିଏ ପରିଶ୍ରମ କରେ, ଶାରୀରିକ ପରିଶ୍ରମ କରେ, ସେ ତାକୁ ଖାଇବାକୁ ବି ଦିଏ ନାହିଁ। ଏମିତିକି ସେ ଯେତେବେଳେ ନିଘୋଡ଼ ନିଦରେ ଶୋଇବ, ପ୍ରଥମ ଲୋକଟିକୁ ଜଗିବା ପାଇଁ ସେ ଯେମିତି ଗୋଟେ ଦାୟିତ୍ୱ ଦେଇକି ସେ ଶୁଏ। ତେଣୁ ସେ ନିଶ୍ଚିତ ଭିତରେ ରହେ ଏବଂ ଅଧିକ ଭୟ, ଆତଙ୍କ, ଅନିଶ୍ଚିତତା ଭିତରେ ଦ୍ୱିତୀୟ ଲୋକଟା ରହେ। ନାଟକର ଗତି ସେଇଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇଛି। ସେଦିନ ସେ ଯେତେବେଳେ ଖାଇବା ସଂଗ୍ରହ କରିକି ଆଣିଛି ଦ୍ୱିତୀୟ ଲୋକଟିଏ, ପ୍ରଥମ ଲୋକଟି ମାନେ ପ୍ରଥମ ଲୋକଟିଏ ଆଣିଛି ଯିଏ ଭୃତ୍ୟ ଯିଏ, ସେ ଆଣିଛି ଏବଂ ଦ୍ୱିତୀୟ ଲୋକଟି ତାକୁ ଖାଇସାରିଲା ପରେ ଶୋଇଛି। ଇଏ କ୍ଷୁଧାରେ ଛଟପଟ, ନିଜର ସହିବାର ସୀମା ସମ୍ପୂର୍ଣ୍ଣ ରୂପରେ ଅତିକ୍ରାନ୍ତ। ତେଣୁ ଗୋଟେ ଅସହିଷ୍ଣୁ ଭାବ ତା ଭିତରେ ବୃଦ୍ଧି ପାଇଛି। କିଛି ସମୟ ପରେ ସେ ଲୋକଟି, ମାନେ ଯେଉଁଟା ପ୍ରଥମ ଲୋକଟିଏ ଶୋଇଥିଲା, ମାନେ ମାଲିକ ଯିଏ ଶୋଇଥିଲା, ସେ ଘୁଙ୍ଗୁଡ଼ି ମାରିଛି ନିଶ୍ଚିନ୍ତରେ। ଗେଡ଼ା ଭୃତ୍ୟଟି ଚାରିପଟକୁ ଚାହିଁ ଶେଷରେ ସ୍ଥିର କରିନେଇଛି ଯେ ମାଲିକକୁ, ମାନେ ଯେଉଁ ଶକ୍ତିଶାଳୀ ଲୋକଟିକୁ ହତ୍ୟା କରାଯିବା ଉଚିତ। ଏବଂ ଧୀରେ ଧୀରେ ବର୍ଚ୍ଛାଟି ମାଲିକର ଛାତି ଉପରକୁ ଉଠେଇଛି, ମାନେ ହତ୍ୟା କରିବାକୁ ଉଦ୍ୟତ ହେଇଛି। କିନ୍ତୁ ନାଟକୀୟତା ରକ୍ଷା କରି ନାଟ୍ୟକାର ଲେଖିଛନ୍ତି, ମାଲିକ ସେମିତି ଶୋଇଥିବା ଅବସ୍ଥାରେ ସମ୍ଭବତଃ ଆମେ କହିବା ସେ ଲେଖିଛନ୍ତି ଯେ ମଶା ତଡ଼ୁ ତଡ଼ୁ କଡ଼ ଲେଉଟାଇଲେ, ପୁଣି ସେ ଶୋଇ ପଡ଼ିଛନ୍ତି ଯେଉଁ ମାଲିକଟିଏ। ଭୃତ୍ୟ ପ୍ରଥମ ପର୍ଯ୍ୟାୟରେ କାଳେ ସେ ଚେଇଁ ଉଠିଲା, ଯଦି ସେ ଜାଣିଯିବ ଯେ ମୋତେ ଇଏ ହତ୍ୟା କରିବାକୁ ଉଦ୍ୟତ ହେଉଥିଲା, ତାହେଲେ ପୁଣି ଦ୍ୱିତୀୟ ଲୋକଟିକୁ ବା ଭୃତ୍ୟକୁ ସେ ହୁଏତ ମାରିଦେବ, କିନ୍ତୁ ସେଥିପାଇଁ ସେ ଶଙ୍କି ଯାଇଛି। ତାପରେ ପୁଣି ସେ କଡ଼ ଲେଉଟିଲା ପରେ ସେ ପୁଣି ଶାନ୍ତିରେ ଯେତେବେଳେ ଶୋଇଛି, ଇଏ ପୁଣି ପହରା ଦେବାରେ ଲାଗିଛି। ସମୟ ବଦଳିଛି, ଆଲୋକ ରଙ୍ଗ ବଦଳିଛି, ବର୍ତ୍ତମାନ ତାହା ଫିକା ସାମ୍ନା ରଙ୍ଗର ହେବ। ଷ୍ଟେଜ୍ ଟେକ୍ନିକ୍ରେ ଏସବୁ କଥା ଆସିବ। ଚାରିପଟ ହିଂସ୍ର ଜନ୍ତୁର ଗର୍ଜନ ସେମିତି ଶୁଭୁଛି, ଯେହେତୁ ଗୋଟିଏ ଅରଣ୍ୟ ବା ଆରଣ୍ୟକ ପରିବେଶ ଭିତରେ ପୃଥିବୀର ପ୍ରଥମ ଦୁଇ ଜଣ ଚରିତ୍ର ଯେଉଁ ରକମର ଆବହାୱା ଭିତରେ ଜୀବନ ଧାରଣ କରୁଛନ୍ତି, ବଞ୍ଚୁଛନ୍ତି, ତାର ଇଫେକ୍ଟ ଦେବା ପାଇଁ ପ୍ରୟାସ କରାହେଇଛି। ତେବେ ମୋଟ ଉପରେ ରାତ୍ରିର ଏକ ନିର୍ଜନ ପ୍ରହରର ସୂଚନା ମିଳିବା ଉଚିତ ଏବଂ ବର୍ତ୍ତମାନ ମାଲିକର ଗାଢ଼ ନିଦ୍ରା, ମାଲିକ ଶୋଇଛନ୍ତି। ଏଥର ମଧ୍ୟ ଭୃତ୍ୟ ଉଦ୍ୟମ କରିଛି ହତ୍ୟା କରିବା ପାଇଁ ଏବଂ ଏଥର ସେ କୃତକାର୍ଯ୍ୟ ହେଇଛି, ଅର୍ଥାତ୍ ଯିଏ ଏବେ ମାଲିକ ଥିଲା ତାକୁ ସେ ବାରମ୍ବାର ଆଘାତ କରିଛି ବର୍ଚ୍ଛାରେ, ଅଭିନୟରେ ସେ ତାକୁ କ୍ଷତ ବିକ୍ଷତ କରିଦେଇଛି ଏବଂ ଆଘାତପ୍ରାପ୍ତ ହୋଇଥିବା ମାଲିକର ଯନ୍ତ୍ରଣା ଜର୍ଜର ଅବସ୍ଥାର ଚିତ୍କାର ଏବଂ ମ୍ୟୁଜିକ୍ ଧୀରେ ଧୀରେ ଜଣାପଡ଼ିବ ଯେ ମାଲିକ ବର୍ତ୍ତମାନ ନିସ୍ତେଜ ବା ଅସହାୟ ଏବଂ ତାପରେ ଗୋଟିଏ ଶାନ୍ତି ବିରାଜମାନ କରୁଛି। ଏବଂ ସେଇ ଶାନ୍ତି ଭିତରେ ଆମେ ଦେଖୁଛେ ଗୋଟେ ସେଇ ଯେଉଁ ଭୃତ୍ୟଟିଏ ସିଏ ଏବେ ପଥର ଉପରେ ଠିଆ ହେଲା, ଯେମିତି ସେ ଗୋଟିଏ ବିଜେତା ଖେଳାଳି ପ୍ଲାଟଫର୍ମ ଉପରେ ଯେମିତି ନିଜର ବିଜୟ ଘୋଷଣା କରନ୍ତି। ଅର୍ଥାତ୍ ପ୍ରଥମ ଯେଉଁ ଲୋକଟିଏ ଥିଲା ସେ ଏବେ ମାଲିକର ଆସନରେ ବସିଲା, ତା ହାତରେ ବର୍ଚ୍ଛା, ଏବଂ ଦ୍ୱିତୀୟ ଯିଏ ଅଧିକ ଶକ୍ତିଶାଳୀ ବଡ଼ ଲୋକ ଯେଉଁଟା ଶାରୀରିକ ଦୃଷ୍ଟିରୁ ଯିଏ ଅଧିକ ଶକ୍ତି ସମ୍ପନ୍ନ, ସେ ଏବେ ଭୃତ୍ୟ ହିସାବରେ ରହିଛି। ପ୍ରଥମ ଦୃଶ୍ୟ ସେଇଠି ସରିଛି ଏବଂ ଆରମ୍ଭ ହେଇଛି ଦ୍ୱିତୀୟ ଦୃଶ୍ୟ। ତେଣୁ ପ୍ରଥମ ଦୃଶ୍ୟ ଆଉ ଦ୍ୱିତୀୟ ଦୃଶ୍ୟ ଭିତରେ ଆମେ ଯଦି କହିବା ପାଖାପାଖି 10,000 20,000 ବର୍ଷର ଯେଉଁ ଦୂରତା ଥାଇପାରେ। ତେବେ ପ୍ରତୀକାତ୍ମକ ଶୈଳୀରେ ଯେଉଁ ନାଟ୍ୟକାର ଉପସ୍ଥାପନ କରିଛନ୍ତି, ଦ୍ୱିତୀୟ ଦୃଶ୍ୟର ଅବତାରଣାରେ ସେ ଲେଖିଦେଇଛନ୍ତି ଯେ ପୂର୍ବୋକ୍ତ ଦୃଶ୍ୟରେ ଥିବା ଦୁଇ ଜଣ ମଣିଷ ଠିକ୍ ସେମିତି ଠିଆ ହେଇଛନ୍ତି, ଶୋଇଛନ୍ତି। ପରିବର୍ତ୍ତନ ଭିତରେ ସେମାନଙ୍କର ପୋଷାକ ଆଧୁନିକ ଏବଂ ସେମାନଙ୍କର ପାଇହା ଷ୍ଟାଟସ୍ ବଦଳି ଯାଇଛି। ଯଥା ମାଲିକର ମୃତ୍ୟୁ ପରେ ଭୃତ୍ୟ ବର୍ତ୍ତମାନ ଉଚ୍ଚ ଆସନରେ ପ୍ଲାଟଫର୍ମ ଉପରେ ଏବଂ ମାଲିକ ଭୂତଳଶାୟୀ, ଅର୍ଥାତ୍ ସେ ବର୍ତ୍ତମାନ ଭୃତ୍ୟ। ପ୍ରଥମ ଦୃଶ୍ୟରେ ଯେଉଁ ଅଧିକ ବପୁ ବିଶିଷ୍ଟ ଶକ୍ତିଶାଳୀ ବ୍ୟକ୍ତିଟିଏ ଥିଲା, ଦ୍ୱିତୀୟ ଚରିତ୍ର ଯିଏ ଆସିକି ପ୍ରଥମ ଲୋକ ପାଖରୁ ହରିଣ ଶିକାର କରିଥିବା ହରିଣଟାକୁ ଛଡ଼େଇକି ଖାଇଛି ଏବଂ ପ୍ରଥମ ଲୋକକୁ ପିଟିଛି, ସିଏ ପ୍ରଥମ ପର୍ଯ୍ୟାୟରେ ନିଜର ଶକ୍ତି ସାମର୍ଥ୍ୟର ପରିଚୟ ଦେଇକି ରାଜା ହେଇଥିଲା ବା ସମ୍ରାଟ ହେଇଥିଲା ବା କ୍ଷମତାରେ ବସିଥିଲା। ଏବେ ଦ୍ୱିତୀୟ ଦୃଶ୍ୟରେ ଏବେ ସେ ଭୃତ୍ୟର ଆସନରେ ବସିଛି, ଅର୍ଥାତ୍ ଏକାଙ୍କିକାକାର କହୁଛନ୍ତି ସେ ବର୍ତ୍ତମାନ ଭୃତ୍ୟ। ପ୍ରଥମ ଓ ଦ୍ୱିତୀୟ ବର୍ଷ ଭିତରେ, ମାନେ ଦ୍ୱିତୀୟ ଦୃଶ୍ୟ ଭିତରେ ହେବା କଥା, ସମୟ ବ୍ୟବଧାନ 10,000 ବର୍ଷର ହେଇପାରେ କିମ୍ବା ଆଦୌ କିଛି ହୋଇନପାରେ। ଅର୍ଥାତ୍ ସମୁଦାୟ ଘଟଣାର ଗତି ଦର୍ଶକର ଚେତନା ମଧ୍ୟରେ। ଆଲୋଚକ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ କହିଛନ୍ତି ଯେ ଇଏ ଚେତନ ଓ ଅବଚେତନ ଜଗତର ପ୍ରତିଫଳନ ଉଡନ୍ତା ପାହାଡର ଦର୍ଜା ଏକାଙ୍କିକାଟି। ତେବେ ତାର ଭିତରେ ଆମେ ଦେଖିବା ବାସ୍ତବିକ ଚେତନ ଅବଚେତନର କଥା କି ଅଲଗା କୌଣସି ଦିଗ ପ୍ରତି ଇଙ୍ଗିତ ଦେଇଛନ୍ତି ନାଟ୍ୟକାର। ତ ଏଠି ଯେଉଁ ଦ୍ୱିତୀୟ ଦୃଶ୍ୟ ହେଉଛି, ପ୍ରଥମ ଦୃଶ୍ୟ ଦ୍ୱିତୀୟ ଦୃଶ୍ୟ ଭିତରେ କାଳର ବ୍ୟବଧାନ କୌଣସି ଗୁରୁତ୍ୱ ରଖେ ନାହିଁ। ଗୁରୁତ୍ୱ କଥା ହେଉଛି ଯେ ଚେତନାରେ ରୂପାନ୍ତର ବା ପରିବର୍ତ୍ତନ ହେଇନାହିଁ, ତଥାପି ସମାଜରେ ମାଲିକ ପଣିଆ ଓ ଭୃତ୍ୟ ପଣିଆ ବଞ୍ଚି ରହିଛି। ୟାକୁ ଏମିତି ଭାବରେ ମଧ୍ୟ ବୁଝିପାରିବା, ଥିଲାବାଲା ଓ ନଥିଲା ବାଲା। ଥିଲାବାଲା ପାଖରେ ଧନ ଅଛି, ଜ୍ଞାନ ଅଛି, ଚାତୁର୍ଯ୍ୟ ଅଛି, ସବୁ କିଛି ଜୀବନକୁ ତଥାପି ଟିକେ ଅଧିକ ସହଜ, ସରସ, ସୁଖମୟ କରିବାର ସାଧନ ତା ପାଖରେ ଅଛି ଏବଂ ଯିଏ ଭୃତ୍ୟ ତା ପାଖରେ ଅନ୍ତତଃ ଏଇ ସର୍ବନିମ୍ନ ଆବଶ୍ୟକତାକୁ ପୂର୍ଣ୍ଣ କରିବାର ସାଧନ ମଧ୍ୟ ନାହିଁ। ତେଣୁ ନାଟ୍ୟକାର କହିଦେଇଛନ୍ତି, ଦ୍ୱିତୀୟ ଦୃଶ୍ୟରେ ସବୁ ଅନୁଭୂତିର ସ୍ତରରେ ଘଟିତ ହେବ। ବର୍ତ୍ତମାନ ଉଭୟ ନିଜ ବର୍ତ୍ତମାନ ଓ ଅତୀତ ସମ୍ପର୍କରେ ଚିନ୍ତାଶୀଳ। ଚିନ୍ତାର ଅର୍ଥ ହିଁ ହେଉଛି ମଣିଷ ଅତୀତକୁ ନେଇକି ହିଁ ଚିନ୍ତା କରିବ, କାରଣ ଅତୀତର ଅନୁଭୂତି ଆଧାରରେ ଯାହା ତାର ସ୍ମୃତି ପେଟିକାରେ ସଞ୍ଚିତ ହେଇକି ଅଛି, ତାକୁ ନେଇକି ସେ ତର୍ଜମା କରିବ, କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି, ଆହୁରି କେମିତି ଭଲ ହେଇପାରିବ। କିନ୍ତୁ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାତ। ଏବେ ଦ୍ୱିତୀୟ ଦୃଶ୍ୟ ବେଳକୁ ପ୍ରଥମ ଦୃଶ୍ୟର ଚରିତ୍ରମାନେ ଭାଷା ଶିଖିଲେଣି ବା ଆଜିର ତାରିଖରେ ଗୋଟିଏ ଆମେ କହିବା ଅତ୍ୟାଧୁନିକ ଚରିତ୍ର ବା ମଣିଷ ଦୁଇ ଜଣଙ୍କୁ ଆମେ ଦେଖୁଛେ। ମାଲିକ ପ୍ରଥମ ସଂଳାପ ହେଉଛି ଏମିତି: ଅନେକ ମୁହୂର୍ତ୍ତ, ଅନେକ ଘଣ୍ଟା, ଅନେକ ବର୍ଷ ମୁଁ ଏଇଠି ଠିଆ ହେଇଛି, ମୁଁ ବର୍ତ୍ତମାନ ମାଲିକ। ତେଣୁ ମାଲିକ ନିଜର ଆତ୍ମପରିଚୟ ପ୍ରଦାନ କରିବାକୁ ଯାଇ କହିଛି ଯେ ହଜାର ହଜାର ବର୍ଷ ଧରି, ମୁହୂର୍ତ୍ତ, ଘଣ୍ଟା, ବର୍ଷ ଧରି ମୁଁ ଏଠି ଅଛି, ମୁଁ ବର୍ତ୍ତମାନ ମାଲିକ। ମାଲିକର ଅର୍ଥ ତା ପାଖରେ ସେଇ ଯେଉଁ କହିଲି ଧନ, ଜ୍ଞାନ, ବିଦ୍ୟା, ବୁଦ୍ଧି, ଶଠତା, ପ୍ରବଞ୍ଚନା ସବୁ ତା ପାଖରେ ଅଛି। କାରଣ ଏମାନେ ଜାଣିଛନ୍ତି ଯେ ନେଇ ଆଣିଲେ, ମାନେ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଏମାନଙ୍କ ପାଖରେ ସବୁ ଜିନିଷ ଅଛି। ଦ୍ୱିତୀୟ ଚରିତ୍ରଟିଏ ଯିଏ ଏବେ ଭୃତ୍ୟ, ମାନେ ତଥାକଥିତ ଅଧିକ ବପୁମାନ, ବଳଶାଳୀ, ଶକ୍ତିଶାଳୀ ଲୋକଟିଏ, ସେ କହୁଛି ସହସ୍ର ବର୍ଷ, ଅୟୁତ ବର୍ଷ ମୁଁ ଏମିତି ନିଷ୍ପେଷିତ ହୋଇ ଆସିଛି, ମୁଁ ବର୍ତ୍ତମାନ ଭୃତ୍ୟ। ତେଣୁ ନିଷ୍ପେଷିତ ହେଇ ଆସିଛି କହିବାର ଅର୍ଥ ସହସ୍ର ବା ଅୟୁତ ବର୍ଷ ଧରି, ତାର ଅର୍ଥ ହେଉଛି ସେ ନିଜର ଶ୍ରମର ମୂଲ୍ୟ ପାଇନାହିଁ। ଯେଉଁ ମଣିଷ ବା ସାଧାରଣତଃ ଗୋଟେ ମଣିଷର ମୂଲ୍ୟାୟନ ହୁଏ ଜନ୍ମରୁ ମୃତ୍ୟୁ ଭିତରେ କରିଥିବା କର୍ମର ସମାହାର। କାର୍ଲ ମାର୍କ୍ସ ଗୋଟେ ମଣିଷର ଜୀବନ ସମ୍ପର୍କରେ କହିଲା ବେଳେ କହିଛନ୍ତି, ଜଣେ ହେଉଛି ତାହା ସେ ଯେଉଁ କର୍ମ କରିଥାଏ, ଯଦିଓ ସେ କର୍ମର ଡିଫାଇନ୍ କରିବା ପାଇଁ ସେ କହୁଛନ୍ତି କର୍ମ ଯଦି ସୃଜନଶୀଳ ହେଇଥିବ ତାହେଲେ ଜୀବନ ଅଧିକ ସୁଖମୟ ବା ଧନ୍ୟ ହେବ। ଏନିୱେ, ଆମେ ସେ ଆଡ଼କୁ ନ ଯାଇକି ଏଠି ନିଜର ଆଇଡେଣ୍ଟିଫିକେସନ୍ ଯଦି ଦେଖିବା, ଯାହା ଯେଉଁ ଚେତନା ସହିତ ବା ଯେଉଁ ସ୍ଥିତି ବା ଅସ୍ତିତ୍ୱ ସହିତ ଉଭୟ ଚରିତ୍ର ନିଜକୁ ଏକାତ୍ମ କରିଛନ୍ତି, ମାଲିକ ମାଲିକର ଆସନରେ ଅର୍ଥାତ୍ ଥିଲାବାଲା ପାଖେ ଭଳିଆ ଏବଂ ଭୃତ୍ୟ ଯାହା ପାଖରେ କିଛି ନାହିଁ, ଯେଉଁଥିପାଇଁ ସେ କହୁଛି ମୁଁ ନିଷ୍ପେଷିତ। ତାର ଅର୍ଥ ତାର ଯେଉଁ ନ୍ୟାଯ୍ୟ ଦାବି, ଯେଉଁଟା ହେଉଛି ମୌଳିକ ଆବଶ୍ୟକତା, ସ୍ୱାଧୀନତା ଠାରୁ ଆରମ୍ଭ କରିକି ଖାଦ୍ୟ, ବାସ, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଜିନିଷ ତାକୁ ମିଳେ ନାହିଁ। ତେଣୁ ସେ କହୁଛି ମୁଁ ବର୍ତ୍ତମାନ ଭୃତ୍ୟ। ଆମେ ଅନୁମାନ କରିପାରିବା ଏ ସମାଜରେ ଏ ଦୁଇଟା ବର୍ଗ ବୋଧେ ଆବହମାନ କାଳରୁ ବା ଯାବତ ଚନ୍ଦ୍ରାର୍କ ଥିଲେ ଓ ଭବିଷ୍ୟତରେ ରହିପାରନ୍ତି ଯଦି ମଣିଷର ଚେତନାର ଉତ୍ତରଣ ନ ଘଟେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ଯେଉଁ ସମୟରେ ନାଟକ ଲେଖା ହେଇଛି କେବଳ ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ନିଃସନ୍ଦେହ ଆଉ କେତେ ଶତାବ୍ଦୀ ଧରି ମଣିଷର ଚେତନାରେ ତାହା ନିଃସନ୍ଦେହ ରହିବ। କାରଣ ଏ ମଣିଷ ଯେଉଁ ପ୍ରକୃତି ସ୍ୱଭାବ ତା ଡିଏନ୍ଏରେ ଅଛି, ଏତେ ସହଜରେ ସେ ଅନ୍ୟକୁ ବାଟ ଛାଡ଼ି ଦେବ ନାହିଁ। ତେଣୁ ମାଲିକ ଏଠି କହୁଛି, ଏଇ ଯେଉଁ 10,000 ବର୍ଷର ପାଖାପାଖି ଯାତ୍ରା ପଥରେ ଅନେକ ସ୍ମୃତି, ଅନେକ ଅନୁଭୂତି, ଅନେକ ଅନୁତାପ, ତଥାପି ଅନ୍ୟକୁ ଠକିବା ମୋର ପେସା। ତେଣୁ ଯେଉଁ ସ୍ମୃତି ଅନୁଭୂତିର କଥା ମାଲିକ କହୁଛି, ଏମିତିକି ତା ଭିତରର ବିବେକବୋଧ ମଧ୍ୟ ବେଳେବେଳେ ତାକୁ ଦଂଶନ କରେ, ତଥାପି ସେ କହୁଛି ମୁଁ ଅନ୍ୟକୁ ଠକେ। ଅନ୍ୟକୁ ଅର୍ଥ ହେଉଛି ଆମେ ବୃହତ୍ତର ପୃଥିବୀକୁ, ଯେଉଁମାନେ ଭୃତ୍ୟ, ଯେଉଁମାନେ ଦୁର୍ବଳ, ଯେଉଁମାନଙ୍କ ପାଖରେ ଧନ କ୍ଷମତା ଏସବୁ ଜିନିଷ ଗୋଟେ ନଥାଏ। ତେଣୁ ମାଲିକ ଯିଏ ହେଇଛି ସେ କହୁଛି ମୋ ଭିତରେ ଅନୁତାପ ବି କରିଛି, କିନ୍ତୁ ମୋର ବୃତ୍ତି ବା ମୋର ପେସା ହେଉଛି ଅନ୍ୟକୁ ଠକିବା। କାରଣ ଅନ୍ୟକୁ ନ ଠକିଲେ ମୁଁ ଏଇ ସିଂହାସନରେ ମୋର ଆସନକୁ ଦୃଢ଼ କରିକି ସମ୍ପୂର୍ଣ୍ଣ ବିପଦମୁକ୍ତ ହିସାବରେ ମୁଁ ରହିପାରିବି ନାହିଁ। ମୋତେ ସୁରକ୍ଷିତ ରଖିବାକୁ ହେଲେ ଅନ୍ୟକୁ ଠକିବାକୁ ପଡ଼ିବ, ପ୍ରବଞ୍ଚନାର ଶିକାର ତାଙ୍କୁ କରିବାକୁ ହିଁ ପଡ଼ିବ। ସେଠୁ ଭୃତ୍ୟ କହୁଛି, ମାନେ ଭୃତ୍ୟ ଆଜି ଏଇ ସ୍ତରରେ ଭୃତ୍ୟ ହେଇକି ଅଛି, ସେଥିପାଇଁ ସେ ଯେଉଁ କଥାଟିଏ କହୁଛି ଏଇ ସଂଳାପରେ ତାହା ପ୍ରତିଫଳିତ ବା ପ୍ରକାଶିତ ହେଇଛି। ସେ କହୁଛି ଅନେକ ମୂଲ୍ୟବୋଧ, ରାଜତନ୍ତ୍ର, ସମାଜତନ୍ତ୍ର, ଗଣତନ୍ତ୍ର, ଧର୍ମ, ରୀତି ନୀତି, ଆଦର୍ଶ, ଏସବୁ ହେଉଛି ସେଇ ମୂଲ୍ୟବୋଧର ଗୋଟିଏ ରୂପ। ଏବଂ ଭୃତ୍ୟ ସେଇ ମୂଲ୍ୟବୋଧକୁ ଆଖି ଆଗରେ ରଖି ନିଜର କର୍ମ କରି ଆସିଛି ହଜାର ହଜାର ବର୍ଷ ଧରିକି। ଉଦ୍ଦେଶ୍ୟ ସେଇ ମୂଲ୍ୟବୋଧକୁ ମାନି, ଧର୍ମକୁ ମାନି, ରୀତିନୀତି ନିୟମକୁ ପାଳନ କରି ଏଇ ଭୃତତ୍ୱରୁ, ଏଇ ନିଷ୍ପେଷିତ ଅବସ୍ଥାରୁ ମୁକ୍ତି ପାଇବ, କିନ୍ତୁ ତାହା ପାଇନାହିଁ। ତେଣୁ ସେ କହିଛି ଅନେକ ଅପେକ୍ଷା, ତଥାପି ମୋ ପିଠିରେ ନିଶ୍ୱାସର ବୋଝ। ଆମେ କହିପାରିବା ଯେ ତାର ଜୀବନ ଯେମିତି ଜୀବନ୍ତ ମରଣ, ମାନେ ଗୋଟେ ସୁସ୍ଥ ବ୍ୟକ୍ତି ଯେମିତି ସ୍ୱାଧୀନ ଭାବରେ ବଞ୍ଚିପାରିବ, ମାନେ ଜୀବନର ସୁଆଦକୁ ଯେମିତି ଅନୁଭବ କରିପାରିବ, ସେଥିପାଇଁ ସେ ସୁଯୋଗ ପାଉନାହିଁ। ବା ପରୋକ୍ଷରେ କହିଲେ ହେବ, ମାଲିକ ଶାସିତ ପୃଥିବୀରେ ସେ ସୁଯୋଗରୁ ବଞ୍ଚିତ ହେଇ ରହୁଛି। ସେଠୁ ମାଲିକ କହୁଛି ଅନେକ ତୃଷ୍ଣା, ଅନେକ କାମନା, ଅନେକ ହତ୍ୟା। ଏଇ 10,000 ବର୍ଷ ଭିତରେ ଆମେ ଯଦି ଦେଖିବା, ସେ ତ୍ରେତୟା, ଦ୍ୱାପର, କଳିର ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷମାନଙ୍କ ଜୀବନରେ ଯାହା ଘଟିଛି, ସେ କୌରବ, ପାଣ୍ଡବ, ରାମ, ରାବଣ ଠାରୁ ଆରମ୍ଭ କରିକି ଯେତେ ଯେତେ ଯୁଦ୍ଧ, ତା ପଛରେ ମୂଳ କାରଣ ହେଇଛି ମଣିଷର ଅନ୍ତହୀନ ତୃଷ୍ଣା, ଏବଂ ଏ ତୃଷ୍ଣା ସମ୍ଭବତଃ ପ୍ରଶମିତ ହେବାର ନାହିଁ। ଅନେକ କାମନା, ଯେଉଁ କାମନା ଗୁଡ଼ିକର କୌଣସି ବିଜ୍ଞାନ ସମ୍ମତ କାରଣ ନାହିଁ, ଯେମିତି ରାଜ୍ୟଜୟ ଠାରୁ ଆରମ୍ଭ କରିକି ଯେତେ ଯେତେ ଧନ ଆରୋହଣ କରିବା, ଏସବୁ କାମନା, ଏବଂ ସେଥିପାଇଁ ସେ ନିର୍ବିଚାରରେ ଲକ୍ଷ ଲକ୍ଷ ହତ୍ୟା ମଧ୍ୟ କରିଛି। ଭୃତ୍ୟ ସେଇଠୁ କହୁଛି। ଏବଂ ଏଇମାନଙ୍କର କଥା ଭିତରେ ଆମେ ସମୁଦାୟ ସଭ୍ୟତାର ବିକାଶ କ୍ରମର ପ୍ରତିଫଳନକୁ ଦେଖିପାରିବା। ଭୃତ୍ୟ କହୁଛି କିଛି ଘଟିଲା ନାହିଁ, କିଛି ମିଳିଲା ନାହିଁ, ବିଶ୍ୱାସ କରି ସବୁଠି ମୁଁ ହାରିଗଲି। ଏଠି ଯେଉଁ କହୁଛି ଯେ କିଛି ଘଟିଲା ନାହିଁ, କିଛି ମିଳିଲା ନାହିଁ, ତାହା ହେଉଛି ଯେ ଏଇ ଯେଉଁ ସମାଜର ବିବର୍ତ୍ତନ କ୍ରମରେ ପ୍ରଥମରେ କୁହାଯାଇଥିବ ଯେ ଧର୍ମକୁ ଅନୁସରଣ କର, ତମେ ମୋକ୍ଷ ପାଇବ, ମୁକ୍ତି ପାଇବ, ଜୀବନ ବଦଳିବ। ରାଜତନ୍ତ୍ରକୁ ଗ୍ରହଣ କର, ବଶମ୍ବତ ପ୍ରଜା ହୁଅ, ରାଜାଙ୍କୁ ଚଳନ୍ତି ଈଶ୍ୱର ହିସାବରେ ଜ୍ଞାନ କର। ଏସବୁ ଜିନିଷ ଗୁଡ଼ାକ ସେ ମାନିଛି, ବିଶ୍ୱାସ କରିଛି, ଏବଂ ସେଇ କ୍ରମରେ ତଥାକଥିତ ଗଣତନ୍ତ୍ର ହଉ ବା ସାମନ୍ତବାଦୀ ସମାଜ ହଉ ବା ସମାଜବାଦ ହଉ ବା ପୁଞ୍ଜିବାଦ ହଉ, ଏସବୁ ଜିନିଷ ଗୁଡ଼ାକ ସେ ବିଶ୍ୱାସ କରିଛି। ଏବଂ କିଛି ତାକୁ ମିଳିନାହିଁ। ଭୃତ୍ୟ ଯେଉଁ ଶିକୁଳିରେ ଯେମିତି ଛନ୍ଦି ହେଇ ପଡ଼ିବା କଥା, ସେମିତି ଅସହାୟ ନିଷ୍ପେଷିତ ହେଇକି ଅଛି ଏବଂ ତାର ଅନୁଭୂତି ହେଉଛି ଯେ ମୁଁ ସବୁ ଜାଗାରେ ହାରିଗଲି। ମାଲିକ ସେଇ ଜାଗାରେ କହୁଛି, ଅନେକ ଚେଷ୍ଟା କରିଛି ନିଜକୁ ବଦଳେଇବା ପାଇଁ। ନିଜକୁ ବଦଳେଇବାର ଅର୍ଥ ନିଜର ପ୍ରକୃତିକୁ, ନିଜର ତଥାକଥିତ ଏ ଯେଉଁ କାମନା ବାସନା କ୍ଷମତା ଆହରଣ କରି କିଛି ଲୋକଙ୍କୁ ଦଳିତ ବା ସମୁଦାୟ ପୃଥିବୀକୁ ଦଳିତ ନିଷ୍ପେଷିତ କରିବାର ଯେଉଁ ପ୍ରବଣତା ବା ଟେକ୍ନିକ୍ ତା ପାଖରେ ଅଛି, ଏଇ ଜିନିଷଟାକୁ ସେ ବଦଳେଇବାକୁ ଚାହିଁବ। ମାନେ ସେ ଆମେ ଯେମିତି କହୁଛେ ବସୁଧୈବ କୁଟୁମ୍ବକମ୍ କୃଣନ୍ତୁ ବିଶ୍ୱମାର୍ଯ୍ୟମ, ବା ସେଇ କ୍ରମରେ ଆମେ କହିବା ଯେ ସମୁଦାୟ ପୃଥିବୀକୁ ସେ ନିଜର ଜ୍ଞାତି କୁଟୁମ୍ବ ହିସାବରେ କେବଳ ଗ୍ରହଣ କରିନେବ ନାହିଁ, ସେମିତି ସମର୍ପିତ ରାଜର୍ଷି ବା ଜଣେ କରୁଣାର ଅବତାର ହିସାବରେ ଜୀବନଟିଏ ବଞ୍ଚିବ। ଇଏ ହେଉଛି ନିଜକୁ ବାସ୍ତବିକ ବଦଳେଇବା। କିନ୍ତୁ ଥରେ ତଥାକଥିତ କ୍ଷମତାର ସୁଆଦ ଯିଏ ପାଇଯାଉଛି, ସେ ଆଉ କ୍ଷମତା ନିଜ ହାତରୁ ଦେବାକୁ ଚାହୁଁନାହିଁ, ଯଦିଓ ତାହା ଅସଲ କ୍ଷମତା ନୁହେଁ। ଯେଉଁ କ୍ଷମତାକୁ ଆଧୁନିକ ମଣିଷ ଜାବୁଡ଼ି ଧରିଛି, ତାହା ହେଉଛି ଏକ ଭୟ, ଆଶଙ୍କା ବା ଉଦ୍ବେଗର କ୍ଷୟ ପୂରଣ କରିବା ପାଇଁ ଯେମିତି ସେ ଅଧିକ ଧନ ଚାହିଁଛି, ଅଧିକ କ୍ଷମତା ଚାହିଁଛି। ତ ସେ ଯାହା ହଉ, ସେ କହୁଛି ମୁଁ ଚାହୁଁନି ଯେ ମୁଁ ସମ୍ରାଟ ହେବି, ମୋ ହାତରେ ସବୁ କ୍ଷମତା ଠୁଳ ହଉ, କିନ୍ତୁ କ'ଣ କରିବି, ମୁଁ ବଦଳେଇ ପାରୁନାହିଁ। ଇଏ କେବଳ ଏକ ପ୍ରବଞ୍ଚନା। ଚାହିଁଲେ ବଦଳିବାଟା ବଡ଼ କଥା ନୁହେଁ, କିନ୍ତୁ ସ୍ୱାଭାବିକ ତାର ପ୍ରକୃତି ସେ କହୁଛି ବଦଳେଇ ପାରିନାହିଁ। ସେଇଠୁ ଭୃତ୍ୟ କହୁଛି ମଧ୍ୟ ଆମେ ଆଦୌ ବଦଳି ପାରିଲେ ନାହିଁ। ତେଣୁ ଭୃତ୍ୟ ମଧ୍ୟ ଭୃତ୍ୟର ଆସନରୁ ବା ଭୃତ୍ୟର ନୀତି ନୈତିକତା ବିବେକ ବୋଧ ଭିତରୁ ବାହାରକୁ ବାହାରି ପାରିଲେ ନାହିଁ, ଆଗକୁ ଯାଇ ପାରିଲେ ନାହିଁ। ମାଲିକ କହୁଛି ନିଜ ପରିଚୟ ଦେବା ସମ୍ପର୍କରେ ବା ନିଜ ଚରିତ୍ରର ବୈଶିଷ୍ଟ୍ୟ ସମ୍ପର୍କରେ, ଆଦର୍ଶର ମୁଖାଟା ନ ପିନ୍ଧିଲେ ବଞ୍ଚି ହେବ ନାହିଁ। ଆଦର୍ଶର ଅର୍ଥ ହେଉଛି ଯାହା ନିତ୍ୟ ବାସ୍ତବ ନୁହେଁ, ଗୋଟିଏ ଦୂରର ବାସ୍ତବତା। ଏବଂ ଆଦର୍ଶ ଛଳନା ମଧ୍ୟ ହେଇପାରେ, ଭଣ୍ଡାମି ମଧ୍ୟ ହେଇପାରେ, ତେଣୁ ତାହା ବାସ୍ତବିକତା ନୁହେଁ। ତେଣୁ ସେଇ ଯେଉଁ ତଥାକଥିତ ଗଣତନ୍ତ୍ର ସମାଜବାଦ ମଧ୍ୟ ଗୋଟିଏ ମୁଖା ହିସାବରେ ସେ ବ୍ୟବହାର କରିହେବ ଏବଂ ତାହା ହିଁ ଏଠି ମାଲିକ କରିଛି। ତେଣୁ ସେ କହୁଛି ଯେ ମୁଁ ଯଦି ଆଦର୍ଶବାଦୀ ନ ହେବି, ମୁଖା ନ ପିନ୍ଧିବି, ତାହେଲେ ବଞ୍ଚି ହେବ ନାହିଁ। ସେଠୁ ଭୃତ୍ୟ କହୁଛି ଆଦର୍ଶ ତମକୁ ମୁଁ ବିଦାୟ ଦେବାକୁ ଭାବିଛି, ଯେ ମୁଁ ଆଉ ଯେଉଁ ଆଦର୍ଶ ଆଜି ପର୍ଯ୍ୟନ୍ତ ମାନି ମାନିକି ଆସିଲି, ଏ ଯେଉଁ ରାଜତନ୍ତ୍ର, ସମାଜବାଦ, ଧର୍ମ, ନୀତି, ଜ୍ଞାନ ତଥାକଥିତ ଏଗୁଡ଼ା ବି ତ ଗୋଟେ ଆଦର୍ଶ ନା। ଏଇଟା ପାଳନ କଲେ ତମେ ଏଇଟା ହେବ, ଏଇ କଥା ମାନିଲେ ତମେ ସ୍ୱର୍ଗ ଲାଭ କରିବ, ଏହାକୁ ପୂଜା କଲେ ତମର ଏଇ ଏଇ ଫଳ ପ୍ରାପ୍ତି ହେବ, ଏସବୁ ହେଉଛି ଗୋଟେ ରକମର ଆଦର୍ଶର କଥା। ତ ତେଣୁ ସେ ଭୃତ୍ୟର ଅନୁଭୂତି ଏବେ ହେଉଛି ଯେ ମୁଁ ସେଇ ଆଦର୍ଶ ଆଉ ମାନିବି ନାହିଁ, ମୁଁ ଏବେ ତାକୁ ବିଦାୟ ଦେବି। ସେଠୁ ମାଲିକ କହୁଛି, ମନେକର ଆମେ ସବୁ ଅପରିଚିତ, ଦେଖିବାକୁ ଗଲେ ସତ କଥା ଆମେ ପରସ୍ପରକୁ କେହି ଜାଣୁନା, ନିଜର ଅନ୍ତରତମ ଚେତନା ତଳେ କ'ଣ ସଂଘଟିତ ହେଉଛି ସେ ବାବଦରେ ଆମେ ଉଭୟ ଜାଣୁନା। ଯେଉଁ ପରିଚୟର କଥା କହୁଛେ ତାହା ହେଉଛି ରଙ୍ଗ, ରୂପ, ବୟସ, କିଛି ଆଚାର ବିଚାର, ଭାବନା, କ୍ରିୟା ପ୍ରତିକ୍ରିୟା, ଏମିତି ହିସାବରେ ଆମେ ପରସ୍ପରକୁ ଜାଣିଛେ। ନହେଲେ ଆମର ବିଭିନ୍ନ ଦର୍ଶନ, ବିଭିନ୍ନ ରକମର ସାହିତ୍ୟରେ ଏ କଥାଟା କୁହାହେଇଛି ଯେ ଜୀବନ୍ତ ସତ୍ତା ଥିବା ମଣିଷ ଆଉ ଗୋଟେ ମଣିଷକୁ ଜାଣିପାରିବ ନାହିଁ। ସେ ଯଦି ସାଧୁ ସନ୍ଥ ବା ସେଇ ସ୍ତରର ଉତ୍ତୀର୍ଣ୍ଣ ଚେତନାର ବ୍ୟକ୍ତି ନ ହେଇଥିବ, ତାହେଲେ ଯେକୌଣସି ମନୋବିଜ୍ଞାନ, ଯେକୌଣସି ବିଜ୍ଞାନର ଯେକୌଣସି ସଫିଷ୍ଟିକେଟେଡ୍ ଯନ୍ତ୍ରପାତିରେ ମଧ୍ୟ ଆଉ ଗୋଟେ ମଣିଷକୁ ଜାଣିପାରିବ ନାହିଁ। ତ ମାଲିକ କହୁଛି ଯେ ମନେକର ଆମେ ସବୁ ଅପରିଚିତ, ଆମର ଠିକଣା ନାହିଁ, ନାମ ନାହିଁ, ପରିଚୟ ନାହିଁ। ସମସ୍ତେ ଯଦି ଗୋଟିଏ ନାମବାଚକ ବିଶେଷ୍ୟ ନ ହୋଇ ମଣିଷ ହୋଇପାରନ୍ତେ, ହୃଦୟ ବାଣ୍ଟିବା ଅନେକ ସହଜ ହୁଅନ୍ତା। ଇଏ ବି ଗୋଟେ ଆମେ କହିବା ଯେଉଁ ପ୍ରବଞ୍ଚନାର ଗୋଟିଏ ପ୍ରହେଳିକା ଯେମିତି ସୃଷ୍ଟି କରିଛି। ଏକଥା ମଧ୍ୟ ଆମେ ଅନୁଭବ କରିପାରିବା ଉପରୋକ୍ତ ସଂଳାପ ନେଇକି। ଏ ପୃଥିବୀରେ ଯାବତୀୟ ବିଭେଦ, ବୈଷମ୍ୟ, ଦୂରତା, ମଣିଷ ମଣିଷ ଭିତରେ ଈର୍ଷା ଅସୂୟା ପଛର କାରଣ ହେଉଛି ନାମକୁ ନେଇକି। ଯେମିତି ନାମ ଦ୍ୱାରା ଆମେ ଜାଣିପାରୁଛେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କିମ୍ବା ଏସବୁ ଜିନିଷ, ଠିକଣା ଦ୍ୱାରା ମଧ୍ୟ ସେମିତି। ତେଣୁ ଏଠି କେବଳ ଏକମାତ୍ର ପରିଚୟ ହେଉଛି ମଣିଷ। ଏଠି ସେ କଳା ନୁହେଁ କି ଗୋରା ନୁହେଁ କି ଅଲଗା ବର୍ଣ୍ଣରେ ନୁହେଁ, ଧର୍ମରେ ନୁହେଁ, ଏମିତିକି ତାକୁ ଯଦି ଆମେ କହିବା ଲିଙ୍ଗ ଭେଦର କଥା ମଧ୍ୟ ଏଠି ଆସିବ ନାହିଁ, କେବଳ ମଣିଷ। ତେଣୁ ସଖ୍ୟ ଲଢ଼ିବାରେ, ହୃଦୟ ବାଣ୍ଟିବାରେ ତାହା ଅଧିକ ସହାୟତା ହୁଅନ୍ତା। ଏମିତି ଗୋଟିଏ ଚାଲାକି ଖେଳି ମାନେ ମାଲିକ ତାର କଥାଟିଏ କହିଦେଇଛି। କିନ୍ତୁ ଆମେ ଯଦି ଦେଖିବା, ଏଇ ମାଲିକ ହିଁ ଏଇ ଯେଉଁ ମଣିଷର ପରିଚୟ ସୃଷ୍ଟି କରିବାରେ ରାଷ୍ଟ୍ର, ଧର୍ମ, ପ୍ରଥା, ପରମ୍ପରା ଏଗୁଡ଼ିକ କିଏ ସୃଷ୍ଟି କରିଛି? ଏଇ ମଣିଷ ହିଁ। କିନ୍ତୁ ଏଗୁଡ଼ିକ ସେ ଶରତ ମହାନ୍ତିଙ୍କର ବିବର୍ତ୍ତନଶୀଳ ମଣିଷ ଅନ୍ୟାନ୍ୟ ପ୍ରବନ୍ଧରେ ଗୋଟେ ପ୍ରବନ୍ଧ ପୁସ୍ତକର ଗୋଟେ ପ୍ରବନ୍ଧରେ ଯେମିତି କହିଛନ୍ତି ଯେ ଏଗୁଡ଼ିକ ମଣିଷ ସମାଜ ପାଇଁ ଗୋଟେ କାନ୍ଥ ହିସାବରେ, ଅର୍ଥାତ୍ ତାର ବିକାଶକୁ ଯେମିତି ଅବରୁଦ୍ଧ କରିଦେଉଛନ୍ତି। ଏଇ ଯେଉଁ ଠିକଣା, ନାମ, ଠିକଣା କହିଲେ ଏଠି ଆମେ ରାଷ୍ଟ୍ରକୁ ବୁଝିପାରିବା। ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଭିତରେ ତାକୁ ଯଦି ବାନ୍ଧି ରଖିବା ଏବଂ ଆମେ କହିବା ସେଗୁଡ଼ିକ ସଭ୍ୟ, ଶିକ୍ଷିତ, ଧନଶାଳୀ ବା ବିକଶିତ ଦେଶ ଏବଂ ତମସାଚ୍ଛନ୍ନ, ଅନ୍ଧକାରାଚ୍ଛନ୍ନ, ଏମିତି ହିସାବରେ ଯେତେବେଳେ କହୁଛେ, ଇଏ ଗୋଟେ ବର୍ଗୀକରଣ। ତେଣୁ ନାଟ୍ୟକାର କହିବାକୁ ଚେଷ୍ଟା କରୁଛନ୍ତି, ଯଦି ମଣିଷ ଭିତରେ କୌଣସି ରକମର ବିଭେଦ କରିବାର ମାନେ ପନ୍ଥା ନଥାନ୍ତା, ତାହେଲେ କେତେ ସୁନ୍ଦର ହୁଅନ୍ତା। ଗୋଟେ ମଣିଷ ଆଉ ଗୋଟେ ମଣିଷକୁ କେବଳ ହୃଦୟ ଦେଇକି ଚିହ୍ନନ୍ତା। ସେ ରାଜା ପ୍ରଜା, ବ୍ରାହ୍ମଣ ବା ଅସବର୍ଣ୍ଣ, ବଡ଼ ସାନ, ଜ୍ଞାନୀ ମୂର୍ଖ, ଯେଉଁ ରକମର ଯାହା କିଛି ମଣିଷକୁ ନେଇ ବିଭେଦ ସୃଷ୍ଟି କରାହେଇଛି, ଏ ବିଭେଦ ନଥାନ୍ତା। ଏଠି ଯେମିତି ଏ ଦୁଇଟା ଚରିତ୍ର, ଗୋଟିଏ ଭୃତ୍ୟ ଆଉ ଗୋଟେ ମାଲିକ। ଯଦି ଅସଲ ମଣିଷର ପରିଚୟ ହେବ, ତାହେଲେ ମାଲିକ ଆଉ ଭୃତ୍ୟ କେହି ରହିବେ ନାହିଁ। କିନ୍ତୁ ମଣିଷର ଚେତନା ଭିତରେ ଏତେ ଜଟିଳ ଭାବରେ ତା ବସା ବାନ୍ଧିଛି ତାର ପ୍ରବୃତ୍ତି, ଯିଏ ଅଧିକ କ୍ଷମତା ବା ଧନ ଚାହୁଁଛି। ତେଣୁ ଯେତେବେଳେ ମାଲିକ ଏଇ କଥାଟିଏ କହିଦେଇଛି, ତାହେଲେ ପରିଚୟ ସମସ୍ତଙ୍କର କେବଳ ମଣିଷ ହବ। ସେଠୁ ଭୃତ୍ୟ ଯେମିତି ଉଲ୍ଲସିତ ହେଇ କହୁଛି, ସୁନ୍ଦର ଚିନ୍ତା, ବାহ, ଏମିତି ଚିନ୍ତା ମୋତେ ଚିରଦିନ ଆକର୍ଷଣ କରିଛି। କାରଣ ଭୃତ୍ୟର ମୁଣ୍ଡ ଭିତରେ ଗୋଟେ ଫିକ୍ସେସନ୍ ହେଇଯାଇଛି ଯେ ସେ ଭୃତ୍ୟ, ସେ ଅସହାୟ, ସେ ଦୁର୍ବଳ, ତା ପାଇଁ ଅନେକ ଲିମିଟେସନ୍ ଅଛି, ସୀମାବଦ୍ଧତା ଅଛି, ତାର ଭାଗ୍ୟରେ ଏସବୁ ଜିନିଷ ଗୁଡ଼ିକ ନାହିଁ ବା ତାର ଯିବାର ଯୋଗ୍ୟତା ନାହିଁ ନିର୍ଦ୍ଦିଷ୍ଟ ମନ୍ଦିରକୁ, ନିର୍ଦ୍ଦିଷ୍ଟ ସ୍ଥାନକୁ, ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାର ଅଧିକାର। ଯେମିତି ଗୋଟାଏ ସମୟରେ ବ୍ରାହ୍ମଣ ଛାଡ଼ିଦେଲେ ଅନ୍ୟମାନଙ୍କର ବେଦ ପଢ଼ିବାର ଅଧିକାର ନାହିଁ, ଏମିତି ସମାଜ ବ୍ୟବସ୍ଥା ମଧ୍ୟ ଥିଲା। ତେଣୁ ଏଠି ଯେତେବେଳେ ଏକମାତ୍ର ଆଇଡେଣ୍ଟିଟି ମଣିଷ, ଭୃତ୍ୟଟିଏ ବି ଭାବି ନେଇଛି, ଯାହା ହଉ ଯଦି ଏହା ମାନେ ହୁଏ ବା ସେମିତି ଯଦି ସମ୍ଭବ ହୁଅନ୍ତା, ଇଏ ଅତି ସୁନ୍ଦର ଚିନ୍ତା ଏବଂ ସେଇ ଚିନ୍ତା ମୋତେ ଚିରଦିନ ଆକର୍ଷଣ କରିଆସିଛି। ଏଠି ଭୃତ୍ୟ ଯେତେବେଳେ କହୁଛି, ଆମେ ମନେ ରଖିବା ଜରୁରୀ, ଏ ପୃଥିବୀର ସବୁ ବଞ୍ଚିତ, ଅସହାୟ, ନିର୍ଭରଶୀଳ ମଣିଷ ଗୁଡ଼ିକ, ଯେଉଁମାନେ ଅନ୍ୟକୁ ଆଶ୍ରା ନ କଲେ ଉଧେଇ ପାରିବେ ନାହିଁ। ତେଣୁ ଯେତେବେଳେ ତାଙ୍କୁ କୁହାଯିବ ଏଇ ଯେଉଁ ପ୍ରତିବନ୍ଧକଟିଏ ରହିଛି, ମଣିଷ ଆଉ ମଣିଷ ଭିତରେ ଯାହା ଦୂରତା ସୃଷ୍ଟି କରୁଛି, ତାକୁ ଆମେ ଅପସାରିତ କରିଦେବା, ତାହେଲେ ନିଃସନ୍ଦେହ ସେ ଖୁସି ହେବ, ଆନନ୍ଦ ମାନେ ଆନନ୍ଦିତ ହେବ। ତେଣୁ ସେ କହିଛି ଯେତେବେଳେ ଯେ ଏମିତି ଚିନ୍ତା ମୋତେ ଚିରଦିନ ଆକର୍ଷଣ କରି ଆସିଛି, ମାଲିକ କହୁଛି ଆମେ ବନ୍ଧୁ, ଆମେ ମୈତ୍ର। ଇଏ କେବଳ ଛଳନା ହିସାବରେ ସେ ବ୍ୟବହାର କରିଛି ଶବ୍ଦ ଗୁଡ଼ିକ। ଭୃତ୍ୟକୁ ମାଲିକ ଆଉ ଭୃତ୍ୟର ସମ୍ପର୍କ ଯଦି କୁହାଯିବ, ଖାଦ୍ୟ ଖାଦକର, ସେବ୍ୟ ସେବକର, ମାନେ ଏଠି ବାସ୍ତବିକ ସମାଜରେ ତାହା ହିଁ ହେଉଛି ସତ୍ୟ। କିନ୍ତୁ ସେ କହୁଛି ନାହିଁ, ଆମେ ପରସ୍ପର ବନ୍ଧୁ ମୈତ୍ର, ଏବଂ କାବ୍ୟିକ ଶୈଳୀରେ ସେ କହୁଛନ୍ତି ସମ୍ପର୍କ ଆମର ଅଭଡ଼ା କୁଡ଼ୁଆ ଭଳି। ସେଠୁ ଭୃତ୍ୟ କହୁଛି ଆମର ସ୍ୱାର୍ଥ ନାହିଁ, ଆମେ ମୁକ୍ତି ଚାହୁଁ, ସମସ୍ତେ ହାତ ଧରାଧରି ହୋଇ ରୁଚିର ନଗର ବୁଲିବାକୁ ଚାହୁଁ। ତେଣୁ ଆମେ ତଥାକଥିତ ଗୋଟିଏ କଳ୍ପନାର ସ୍ୱର୍ଗରେ ରୁଚିର ନଗରରେ ହାତ ଧରାଧରି ହୋଇ ଏକାଠି ମାନେ ବିଚରଣ କରିବୁ। ଯେହେତୁ ଆମର ଯେଉଁ ସେଲ୍ଫ ଆଇଡେଣ୍ଟିଟି, ମାନେ ଏଇଟା ଅହଂ ସର୍ବସ୍ୱ ଆତ୍ମକାମୀ ସ୍ୱାର୍ଥ ଭାବ, ମାନେ ସ୍ୱାର୍ଥ ଭାବନା ତା ପାଖରେ ନାହିଁ। ତେଣୁ ଆମେ ମୁକ୍ତ ପତଙ୍ଗ ଭଳିଆ, ମାନେ ଯେମିତି ଆକାଶରେ ଚଢ଼େଇଟିଏ, ଏଠି କୌଣସି ତାର ନିର୍ଦ୍ଦିଷ୍ଟ ରାଜ୍ୟ, ନିର୍ଦ୍ଦିଷ୍ଟ ସୀମା ସରହଦ ନାହିଁ, ସେ ମୁକ୍ତ ହେଇକି ଆରମ୍ଭରେ ମାନେ ଆନନ୍ଦରେ ବିଚରଣ କରିପାରିବ, ଉଡ଼ିପାରିବ। ଏଠି ମାଲିକ ଆଉ ତଥାକଥିତ ଭୃତ୍ୟ ଏମାନେ ସେ କହୁଛନ୍ତି ଯେ ଆମେ ଉଭୟ କେବଳ ଏକମାତ୍ର ପରିଚୟ ମଣିଷର ଯଦି ହୁଏ ହାତ ଧରା ଧରି ଏଇ ରୁଚିର ନଗରରେ ବୁଲିବା। ସେଠୁ ମାଲିକ କହୁଛି ଆସ ଆସ ବନ୍ଧୁ, ତମେ ହିଁ ମୋର ଏକମାତ୍ର ସଖା। ଯେହେତୁ ସମୁଦାୟ ପୃଥିବୀର ଲୋକ ହେଉଛନ୍ତି ଦୁଇ ଜଣ, ମାଲିକ ଆଉ ଭୃତ୍ୟ। ଭୃତ୍ୟ କହୁଛି ମୋର ବି ମନେ ହେଉଛି ଆପଣଙ୍କର ମୋର ବନ୍ଧୁତା ଠିକ୍ ଜମିବ, ଏବଂ ଏ ବନ୍ଧୁତା ଜମିବା ପଛରେ ଏକମାତ୍ର କାରଣ ମଧ୍ୟ ଆମେ ଯଦି କହିବା ମାଲିକ ଆଉ ଭୃତ୍ୟ ଭିତରେ ହିଁ ବନ୍ଧୁ ମାନେ ବନ୍ଧୁତା ମାନେ ଜମିବ। ଦୁଇ ଭୃତ୍ୟ ଭିତରେ ବା ଦୁଇ ମାଲିକ ଭିତରେ ସମ୍ପର୍କ କଦାପି ଜମିବ ନାହିଁ। ତାର କାରଣ ହେଉଛି ନେଗେଟିଭ ପଜିଟିଭ ଭଳିଆ, ମାନେ ଆମର ଯେମିତି କୁହାଯାଏ ସ୍ୟାଡିଷ୍ଟ ଆଣ୍ଡ ମ୍ୟାସୋଚିଷ୍ଟ, ସେ ଦୁଇ ଜଣ ଚରିତ୍ର ହିଁ ଏକାଠି ଶାନ୍ତିରେ ରହିପାରିବେ। ଦୁଇ ଜଣ ସ୍ୟାଡିଷ୍ଟ ବା ଦୁଇ ଜଣ ମ୍ୟାସୋଚିଷ୍ଟ ଗୋଟାଏ ଘରେ ଗୋଟାଏ ଜାଗାରେ ରହିପାରିବେ ନାହିଁ। ୟାଙ୍କର ଅବସ୍ଥା ହେଉଛି ଠିକ୍ ସେମିତି। ତେଣୁ ଏଠି ସେମାନେ କହୁଛନ୍ତି ଠିକ୍ ଅଛି, ଆପଣଙ୍କ ସହିତ ମୋର ବନ୍ଧୁତା ଠିକ୍ ଜମିବ। ମୁଁ ଅନେକ ସହର ଓ ଜଙ୍ଗଲ ଦେଖି ଆସିଲି, ସମସ୍ତଙ୍କୁ ହୃଦୟ ବାଣ୍ଟିବାକୁ ଚାହେଁ, ସମସ୍ତଙ୍କୁ ନିଜର କରିବାକୁ ଚାହେଁ। ଓହ କି ବ୍ୟାକୁଳ ଚେଷ୍ଟା, କିନ୍ତୁ କିଛି ହେଲା ନାହିଁ, ହୃଦୟ ନେବା ପାଇଁ କେହି ନାହାନ୍ତି। ଯେଉଁ ରକମର କଥାଟିଏ କହିଛି, ୟାକୁ ଯେମିତି ଲାଗିବ ଯେ ଏ ପୃଥିବୀରେ ହୃଦୟର ସମ୍ବେଦନାର ଭାବର ସେୟାର କରିବା ପାଇଁ, ଭାବକୁ ବୁଝିବା ପାଇଁ ଆଉ ଗୋଟିଏ ଲୋକ ତାକୁ ମିଳିନାହାନ୍ତି। ତେଣୁ ଏଠି ଯେମିତି ମାଲିକ ପାଖରେ ସେସବୁ ଜିନିଷ ଅଛି, ମାଲିକ ସେଇଠୁ ତାର ଚାଲାକ ପଣିଆରେ କହିଦେଇଛି ମୋର ସୌଭାଗ୍ୟ ଆପଣଙ୍କ ଭଳି ଅତିଥିମାନଙ୍କର ସତ୍କାର କରିବା ପାଇଁ ମୁଁ ଏକ ଉପନିବେଶ ତିଆରି କରିଛି, ଆସନ୍ତୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଟିକେ ଅପେକ୍ଷା କରି ଆସନ୍ତୁ। ଠିଆ ହେଇ ରହିଲେ ଯେ ଏଠି କୁଣ୍ଠାର ପ୍ରଶ୍ନ ନାହିଁ, କୁଣ୍ଠାର ପ୍ରଶ୍ନ ନାହିଁ। ଯେଉଁ ଉପନିବେଶ ଯଦି କୁହାଯିବ ମାନେ ଦ୍ୱିଧା, ମନରେ ସନ୍ଦେହ ଆଶଙ୍କା ପ୍ରଶ୍ନ ନାହିଁ। ଯେଉଁ ଯାହାର ନାମ ଭାରତୀୟ ପୁରାଣରେ ଆମେ ବୈକୁଣ୍ଠ ବୋଲି କହୁଛେ ଏବଂ ଯାହାର ଅଧିପତି ସ୍ୱୟଂ ବିଷ୍ଣୁ ବା ନାରାୟଣ। ଯଦିଓ ଆମେ ଧାର୍ମିକତାର ବା ଆଧ୍ୟାତ୍ମିକତାର ଆଲୋଚନା ଏଠି କରୁନାହେଁ, କିନ୍ତୁ ମାଲିକ ଯେଉଁ ଉପନିବେଶଟିଏ ତିଆରି କରିଛି ଏଠି କୌଣସି ଦ୍ୱିଧା ନାହିଁ, କୌଣସି ସଂଶୟ ନାହିଁ, କୌଣସି କୁଣ୍ଠା ନାହିଁ, ଆରାମରେ ଯାଇପାରିବ, କୌଣସି ବାଛ ବିଚାର ନାହିଁ। ହାତ ଧୋଇବ କିମ୍ବା ପାଦ ଧୋଇବ, ଏମିତି ହେଲା ପରେ ସେ ଭିତରକୁ ଯିବ, ସେମିତି କୌଣସି ଅବକାଶ ନାହିଁ। ତାପରେ ସେ ଭୃତ୍ୟ କହିଦେଉଛି ଏସବୁ କ'ଣ ଆପଣଙ୍କର ଇଲାକା? ସେଇଠୁ ମାଲିକଟିଏ ମଧ୍ୟ ସେ କହିଦେଇଛି ଯେ ଦେଖଇ ନେତ୍ରେ ଯାହା ଚଉଦିଗର ସେ ସର୍ବର ଅଟଇ, ମୁଁ ଅଧୀଶ୍ୱର। ବାସ୍ତବିକ ଏ ବିଶ୍ୱର ଯଦି ଅଧୀଶ୍ୱର କିଏ ଥାଏ ତାହେଲେ ସେ ହେଉଛନ୍ତି ପରମାତ୍ମା ବା ପରମ ଶକ୍ତିଶାଳୀ, ପରମ ଶକ୍ତିଶାଳୀ ଶକ୍ତି, ଆମେ ତାଙ୍କୁ ଭଗବାନ ନାମ ଦେଇପାରିବା ବା ମହାକାଳ। ନହେଲେ କୌଣସି ମଣିଷ ଏ ପୃଥିବୀର ମାଲିକ ନୁହନ୍ତି। ଆମେ ୟା ପୂର୍ବରୁ ବି ଆଲୋଚନା କରୁଥିଲେ ତରଙ୍ଗ ତଡ଼ିତ ପ୍ରବନ୍ଧ ଚିତ୍ତରଞ୍ଜନ ଦାସଙ୍କର। ଇଏ ମଣିଷର ମାନେ ଭ୍ରାନ୍ତି ବା ଇଏ ହେଉଛି ତାର ସଂସ୍କାର, ତଥାକଥିତ ସଂସ୍କାର, ତା ଭିତରେ ଏମିତି ଭାବନା ସୃଷ୍ଟି କରାହେଇଛି। ତ ଇଏ ପରିଚିତ କରେଇ ଦେଇଛି ଏସବୁର ହେଉଛି ମୁଁ ଅଧିପତି, ଯାହା କିଛି ଦେଖୁଛ। ସେଠୁ ଭୃତ୍ୟ ଏମିତି ଗୋଟିଏ ପୃଥିବୀରେ ଥରେ ବୁଲି ଆସିଲା ପରେ ତାର ଅନୁଭବ ଯେମିତି ହେଇଛି, ମୋର ମନେ ହେଉଛି ମୁଁ ଯେପରି ଏକ ଅଦ୍ଭୁତ ବିଚିତ୍ର ସ୍ଥାନରେ ପହଞ୍ଚି ଯାଇଛି। ଆଗରୁ ଏମିତି ଗୋଟାଏ ସ୍ଥାନ ଦେଖିଲା ଭଳି ତ ମନେ ହେଉନି। ଏଇଠି ପବନରେ ବନ୍ଧୁତାର ମନ୍ତ୍ର ଅନୁରଣିତ, ରାସ୍ତାର ଧୂଳିରେ ମମତାର କଣିକା, ଖାଇବା ହାଣ୍ଡିରେ ସାମ୍ୟର ଆଦର୍ଶ। ୟାକୁ ଆମେ କହିପାରିବା ଆପାତତଃ କାବ୍ୟିକ ବର୍ଣ୍ଣନାରେ ଗୋଟେ ସ୍ୱର୍ଗର ପ୍ରତୀତି ଦେବାର ଚେଷ୍ଟା କରାଯାଇଛି ଏବଂ ଅଦ୍ୟାବଧି ଭୃତ୍ୟମାନଙ୍କର ଭାଗ୍ୟରେ ଜୀବନରେ ଏମିତି ଗୋଟିଏ ଭୂଗୋଳ, ଏମିତି ଗୋଟିଏ ପରିବେଶ, ଏମିତି ଗୋଟିଏ ଜୀବନଶୈଳୀ ତଥାପି ମିଳିନଥିଲା। ତେଣୁ ଇଏ କେବଳ ମାଲିକର ସାମ୍ରାଜ୍ୟ ଭିତରେ, ଆମର ଯେଉଁ ତଥାକଥିତ ପରିକଳ୍ପନାର ସ୍ୱର୍ଗରେ, ଯେଉଁଠି ମଳୟ ଏକମାତ୍ର ପବନ, ବସନ୍ତ ଏକମାତ୍ର ଋତୁ, ଯେଉଁଠି ପତ୍ର ଝଡ଼ା ନାହିଁ, ଯେଉଁଠି ସମୟ ନାହିଁ, ସମୟ ଯେଉଁଠି ମୃତ୍ୟୁ ଲାଭ କରିଛି, ସ୍ୱର୍ଗର ପରିକଳ୍ପନା ଯେମିତି ଆପାତତଃ ମାଲିକର ସାମ୍ରାଜ୍ୟ ବା ଏଇ ଉପନିବେଶ ସେଇ ସ୍ୱର୍ଗର ପ୍ରତୀତି ଦେଉଛି। ତେଣୁ ଭୃତ୍ୟର ଅନୁଭୂତି ଭିତରେ ଏଇ କଥା ଗୁଡ଼ିକ ଆସୁଛି ଯେ ରାସ୍ତାର ଧୂଳିରେ ଏଠି ମମତାର କଣିକା, ଖାଇବା ହାଣ୍ଡିରେ ସାମ୍ୟର ଆଦର୍ଶ। ତେଣୁ ମାଲିକଟିଏ ମଧ୍ୟ କହିଦେଉଛି, ଏଠି ସବୁ ହଜି ଯାଇଥିବା ଜିନିଷ ମିଳେ, ଯନ୍ତ୍ରଣାବିଦ୍ଧମାନଙ୍କୁ ଆଶ୍ୱାସନା ମିଳେ। ତେଣୁ ଏଠି କେବଳ ଆନନ୍ଦ ଏବଂ ଆନନ୍ଦ, ମାନେ ଆନନ୍ଦ ଆନନ୍ଦେ ଇମାନି ଭୂତାନି ଜାୟନ୍ତେ ଯେଉଁ ଉପନିଷଦର ବାଣୀ ଅଛି, ଏଠି କେବଳ ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ବିଷାଦ ନାହିଁ, ନୈରାଶ୍ୟ ନାହିଁ, କେବଳ ଏଠି ଆନନ୍ଦ ହିଁ ମିଳିବ। ଏବଂ ଏମିତି ଯେଉଁ ଭୃତ୍ୟ ଭଳିଆ ଯନ୍ତ୍ରଣା ଦଗ୍ଧ ଆତ୍ମାମାନଙ୍କ ସେବାରେ ଏ ଉପନିବେଶ ଯେମିତି ତିଆରି କରାହେଇଛି ବୋଲି ମାଲିକ ପ୍ରତ୍ୟୟ ଦେବାର ପ୍ରୟାସ କରିଛି। ଆଜି ଏତିକି ଥାଉ, ଆସନ୍ତାକାଲି ଏହା ପରଠାରୁ ଆମେ ଆଲୋଚନା କରିବା। ନମସ୍ତେ, ଧନ୍ୟବାଦ।